ଐତିହ୍ୟ ନଗରୀ କଟକରେ ଲଜ୍ଜା। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ପୁରୁଷ ବନ୍ଧୁଙ୍କ ସମେତ 6 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା ପୋଲିସ। ବ୍ଲାକମେଲ କରି ଛାତ୍ରୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ନେଇ ବାଦାମବାଡ଼ି ଥାନାରେ ହୋଇଥିଲା ଅଭିଯୋଗ। ସମ୍ବଲପୁର ମାନେଶ୍ୱର ବୃଦ୍ଧା ମା ଝିଅ ହତ୍ୟା ଘଟଣା। ହତ୍ୟା ପାଇଁ ପେଟ୍ରୋଲ କିଣିଥିଲେ ଅଭିଯୁକ୍ତ ବାପା ପୁଅ। ସିସିଟିଭିରେ କଏଦ ହେଲା ଦୃଶ୍ୟ। ପ୍ରଥମେ ଶ୍ୱାସରୁଦ୍ଧ କରି ହତ୍ୟା ପରେ ପେଟ୍ରୋଲ ଢାଳି ପୋଡ଼ିଥିବା ସିନ୍ ରିକ୍ରିଏସନ ବେଳେ କଲେ ସ୍ୱୀକାର। ତହସିଲଦାରଙ୍କ ମାନସିକ ନିର୍ଯାତନା, ଦୁର୍ବ୍ୟବହାର ଯୋଗୁଁ ମେଡିକାଲରେ ମହିଳା ଆର୍ଆଇ। ଘସିପୁରା ତହସିଲଦାରଙ୍କ ବିରୋଧରେ ସାଂଘାତିକ ଅଭିଯୋଗ। ରୋଷେଇ ବେଳେ ଚେତାଶୂନ୍ୟ ପରେ ମେଡିକାଲରେ ଭର୍ତ୍ତି କଲେ ପରିବାର। ଗୋରୁ ଚାଲାଣ ବେଳେ ଆନନ୍ଦପୁର ପୋଲିସର ଚଢ଼ାଉ। ଦୁଇଟି 16 ଚକିଆ ଟ୍ରକ୍, ଦୁଇଟି ପିକଅପ୍ ଭ୍ୟାନ୍ରୁ 150ରୁ ଅଧିକ ଗୋରୁ ଉଦ୍ଧାର। 10 ଜଣଙ୍କୁ ଅଟକ ରଖି ଜାରି ରହିଛି ତଦନ୍ତ। ମଶାଣି ଯିବାକୁ ରାସ୍ତା ଖୋଜୁଛି ଶବ। ଅନ୍ତିମ ସଂସ୍କାର ପାଇଁ ଭରା ନଈରେ ପଶି କାନ୍ଧେଇ କାନ୍ଧେଇ ନେଉଛନ୍ତି ଲୋକେ। କୋରାପୁଟ ପିଣ୍ଡାପଦର ପଞ୍ଚାୟତରେ ନୀତିଦିନିଆ ଦୃଶ୍ୟ। ନଈରେ ପୋଲ ପାଇଁ ଦାବି। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଆତଙ୍କ। ନିକଟବର୍ତ୍ତୀ ଗାଁରେ ଉପଦ୍ରବ କରୁଛନ୍ତି 28 ଟିକିଆ ହାତୀପଲ। ବ୍ୟାପକ ଫସଲ ନଷ୍ଟ। ହାତୀ ଘଉଡ଼ାଇବାକୁ ବନ ବିଭାଗର ପ୍ରୟାସ। ମନ୍ଦିର ଉପରେ ଚୋରଙ୍କ ଆଖି। ତାରାତାରିଣୀ ମନ୍ଦିରରୁ ଚୋରି ପରେ ମାଙ୍କୁ କରାଗଲା ମହାସ୍ନାନ। ସେପଟେ ଗଞ୍ଜାମ ନିର୍ମଳଝରରେ ମନ୍ଦିରରୁ ପୁଣି ଚୋରି। ନୀଳକଣ୍ଠେଶ୍ୱର ଜଗନ୍ନାଥ ମନ୍ଦିରରୁ ସୁନା ଗହଣା ସହ ଟଙ୍କା ଲୁଟ୍।